ଦେଖନ୍ତୁ, ଆମ ଛାତରେ କେମିତି ଫୁଲ ହେଇଛି। ତସଲାରେ ତୋଳିଲୁନି ଝିଅ? ଆଜି ବଢ଼ିଆ ଖରା ହେଇଛି, ସେଥିପାଇଁ କାଲିର ଲୁଗାପଟାକୁ ସବୁ ଏଠି ଶୁଖା ହେଇଯାଇଛି।
ଅରୁଆ ମାନେ ଅରୁଆ ଭାରି ଖୁସି ନା।
ମନା, ଟିକେ ଟାଟା କଲ।
ଟାଟା କଣ ପାଇଁ?
କରୁନ ଟିକେ।
ହଁ ଯେ, କଣ ପାଇଁ ଟାଟା? ଓହୋ, ମତେ ତ ଦୁଶୁନି ସହଜେ, ଏଇଠି ବସିଛି।
ଏ ଦେଖ, ଆଜି ଜନ୍ମାଷ୍ଟମୀ କରିଛ?
ମୁଁ କରୁନି।
ପିଆଜ ରସୁଣ ଖାଇବ? ବିନା ପିଆଜ ରସୁଣ ପକେଇ ଦଉନ। ଆସନ୍ତୁ ସାଙ୍ଗମାନେ, ପରଟା କିଏ ଖାଇବେ? ଆଉ ଆମର ଏଠି ପରଟା ଆରମ୍ଭ ହେଇଗଲାଣି, ତାୱା ବସିଗଲାଣି। ମୋ ହାତରେ ପରଟା କିନ୍ତୁ ଜମା ଭଲ ହୁଏନି। ରୁଟି ଭଲ ହେବ, ପରଟା ଭଲ ହେବ ନାହିଁ ଭଲ। ଦେଖିବା ଆଜି କ'ଣ ହେଉଛି।
ଏଇଥିରେ ବଢ଼ିଆ ଆସୁଛି ମୁହଁଟା ଦେଖି।
ଯାଉ, ଆଜି ପୁରା ମାନେ ଜନ୍ମାଷ୍ଟମୀ ଭଳିଆ ଲାଗିଲା, କାହିଁକି ନା ପ୍ରକୃତରେ ଶ୍ରୀକୃଷ୍ଣ ଯେଉଁଦିନ ଜନ୍ମ ହେଇଥିଲେ ଏମିତି ବର୍ଷା ହିଁ ହେଇଥିଲା। ବର୍ଷାକୁ ଘଡ଼ଘଡ଼ି।
ବରୁଣ, ଇଏ ବାପା, ଏ ବିଷୟ କିଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କ୍ଷୀର ବସେଇ ଦେଇଛି ଆଉ ରୋଷେଇ ସରିଗଲାଣି। ଆଉ ଦିନର ପରଟା ଥିଲା, ଆଉ ଦୁଇଟା ପରଟା କଲି, କାହିଁକିନା ମୋର ତ ଆଜି ଖାଇବାର ନାହିଁ, ମୁଁ ଶାଗୁ ଖାଇବି। ଆଉ ଦିନରେ ଦେଖନ୍ତୁ ଭଜା ଭାଜିଥିଲି, ଆହୁରି ଭଜା ଥୁଆ ହେଇଛି। ଆଉ କ୍ଷୀର ଫୁଟେଇଦେବି ଆଉ ପରଟା ଆଉ ଚାରିଟା କରିଦେଲି। ଏଠି ଆଉ ଟିକେ ଦିନ ଭଜା ଲଗେଇ ଖାଇବେ କି ନାହିଁ, ମୁଁ ଆଉ ଟିକେ ଅରୁଆରେ ବେସନରେ ପକୁଡ଼ି କରିଦେବି। ଅଳ୍ପ ଟିକେ ପକୁଡ଼ି କରିଦେଲେ ଭାଇନା ଝିଅ ଖାଇବେ। ସେ ଦିନ ଭଜା ଖାଇବେ କି ନାହିଁ, ପକୁଡ଼ି ଦେଇଦେଲେ ପରଟା ଖାଇଦେବେ, କ୍ଷୀର ଦେଇଦେବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।